କେନ୍ଦ୍ର ଉପରେ ନାହିଁ ଭରସା, ଅଟକିବନି ଅନ୍ନଦାତାଙ୍କ ଆନ୍ଦୋଳନ। ସଂସଦରୁ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଥମିବନି ପ୍ରତିବାଦ। ଅନ୍ୟ ଦାବି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବ ସଂଯୁକ୍ତ କିଷାନ ମୋର୍ଚ୍ଚା। କାଲିଠୁ 29 ଯାଏ ବ୍ୟାପକ କାର୍ଯ୍ୟକ୍ରମ। ଚର୍ଚ୍ଚାରେ ବିଜେପି ସାଂସଦ ସାକ୍ଷୀ ମହାରାଜଙ୍କ ବିବାଦୀୟ ବୟାନ। କଂଗ୍ରେସର ବିଜୟ ଉତ୍ସବକୁ କେନ୍ଦ୍ରମନ୍ତ୍ରୀଙ୍କ ନିନ୍ଦା। ସଶକ୍ତ ହେଲା ଭାରତୀୟ ପ୍ରତିରକ୍ଷା। ନୌସେନାକୁ ମିଳିଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ଲୋକାର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧାରଣ କରିବାର କ୍ଷମତା। ମଲ୍ଟି ପର୍ପଜ ସର୍ଭେଲାନ୍ସ ରାଡାର ଓ ଭର୍ଟିକାଲି ଲଞ୍ଚଡ ମିସାଇଲ ସିଷ୍ଟମ ଜରିଆରେ ବିମାନ ଓ କ୍ଷେପଣାସ୍ତ୍ରକୁ କରିବ ଟାର୍ଗେଟ। 16 ମାସର ବିବାଦର ଅବସାନ। ରାଜସ୍ଥାନ ଅଶୋକ ଗେହଲଟ କ୍ୟାବିନେଟ୍ ସମ୍ପ୍ରସାରିତ। 11 କ୍ୟାବିନେଟ୍ ଓ 4 ରାଷ୍ଟ୍ରମନ୍ତ୍ରୀ ସାମିଲ। ସ୍ଥାନ ପାଇଲେ ସଚିନ ପାଇଲଟଙ୍କ 5 ସମର୍ଥକ। ଗତବର୍ଷ ବହିଷ୍କୃତ 2 ହେଭିୱେଟ୍ଙ୍କୁ ଗୁରୁତ୍ୱ। 4 ଦଳିତ ଓ 3 ମହିଳା ବି ସାମିଲ। ଏଥର ତାତିବ ଶୀତ ଅଧିବେଶନ। କେନ୍ଦ୍ରକୁ ଘେରିବେ ବିରୋଧୀ। କ'ଣ ରହିବ ପ୍ରସଙ୍ଗ? ଆସନ୍ତାକାଲି 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେଣ୍ଟର ଷ୍ଟେଜ୍ରେ କୃଷି ଆଇନ, ଦଳୀୟ ସାଂସଦଙ୍କ ସହ ହେବ ଚର୍ଚ୍ଚା, ସୋନିଆଙ୍କ ସହ ଭେଟଘାଟ। ତ୍ରିପୁରାରେ ଟିଏମସି ଓ ବିଜେପି ମଧ୍ୟରେ ମହାଭାରତ। ତୃଣମୂଳ କଂଗ୍ରେସର ଯୁବ ସଭାପତି ଗିରଫ, ହତ୍ୟା ଉଦ୍ୟମ ଅଭିଯୋଗ। ବିଜେପିର ସଭାରେ କର୍ମୀଙ୍କ ଉପରକୁ ଗାଡ଼ି ଚଢ଼ାଇବାକୁ ପ୍ରୟାସ। ଏପଟେ ତାତିଲେ ଟିଏମସି କର୍ମୀ, ଗାଡ଼ି ଭଙ୍ଗାରୁଜା। କାଲିଠୁ ଦିଲ୍ଲୀରେ ଟିଏମସିର ପ୍ରତିବାଦ। କଙ୍ଗନା କଣ୍ଟ୍ରୋଭର୍ସିର ନୂଆ କାହାଣୀ। ଏଥର ଟାର୍ଗେଟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଶିଖ ସମ୍ପ୍ରଦାୟ। କହିଲେ, ମଶାଙ୍କୁ ଦଳିବା ପରି ଶିଖଙ୍କୁ ଦଳି ଦେଇଥିଲେ ଇନ୍ଦିରା। ଖଲିସ୍ତାନୀ ଆନ୍ଦୋଳନ ସହ ଚାଷୀ ସଂଗ୍ରାମକୁ କଲେ ତୁଳନା। ଦିଲ୍ଲୀ ମନ୍ଦିରମାର୍ଗ ଥାନାରେ ମାମଲା। ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀ ଓ ବାପୁଙ୍କୁ ନେଇ ଦେଇଥିଲେ ବିବାଦୀୟ ବୟାନ। ୟୁରୋପରେ କରୋନା ପାଇଁ ଲକଡାଉନକୁ ଜୋରଦାର ବିରୋଧ। ଅଧିକାଂଶ ଦେଶରେ ଜଳାପୋଡ଼ା ବିକ୍ଷୋଭ। କୋଭିଡ ନିୟମର ବ୍ୟାପକ ଉଲ୍ଲଂଘନ। ଅଷ୍ଟ୍ରିଆ, କ୍ରୋଏସିଆ, ଇଟାଲୀ, ଫ୍ରାନ୍ସ, ନେଦରଲ୍ୟାଣ୍ଡସରେ ରାଜରାସ୍ତାରେ ପ୍ରତିବାଦ। ଆନ୍ଦୋଳନକୁ ସମାଲୋଚନା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଷ୍ଟାଡିୟମ ତୟାର, ଖେଳାଳି ପ୍ରସ୍ତୁତ। ଆଉ 2 ଦିନ ପରେ ବିଶ୍ୱ ଦେଖିବ ଜଲୱା। ଜୁନିୟର ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ 15ଟି ଟିମ୍। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଜୋରଦାର ଅଭ୍ୟାସ। ପାକିସ୍ତାନଠୁ 2014 ପରାଜୟର ବଦଲା ନେବାକୁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। କୋଭିଡ ମୁକ୍ତ ପ୍ରତିଯୋଗିତା ପାଇଁ ସରକାରଙ୍କ ବ୍ୟାପକ ବ୍ୟବସ୍ଥା।